ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଜ୍ ରୋଲ୍ ରେସିପି। ଏଇଟା ବନେଇବା ବହୁତ ହି ସହଜ, ବହୁତ ହି ଟେଷ୍ଟି। ଆକୁ ଆପଣମାନେ ସମସ୍ତେ ଘରେ ବନେଇକି ଖାଇପାରିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଜ୍ ରୋଲ୍ ରେସିପି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ୟାକୁ ଆପଣମାନେ ଘରେ ଅତି ସହଜରେ ସମସ୍ତେ ବନେଇକି ଖାଇପାରିବେ। ଆପଣମାନେ ପିଲାମାନଙ୍କ ଟିଫିନ୍ ବକ୍ସରେ କିମ୍ବା ସକାଳେ ବନେଇକି ଖାଇପାରିବେ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ଭେଜ୍ ରୋଲ୍ ବନେଇବା ପାଇଁ ଏଇଠି ମୁଁ 300 ଗ୍ରାମ ମିଡ଼ିୟମ୍ ସାଇଜ୍ ବାଲା ଆଳୁକୁ ଭଲ ଭାବରେ ଧୋଇକି ରଖିଛି। ମୁଁ 300 ଗ୍ରାମ ଆଳୁ ନେଇଛି। ଆପଣ ଯେତିକି ଭେଜ୍ ରୋଲ୍ ବନେଇବେ, ସେଇ ହିସାବରେ ଆଳୁ କମ୍ ବେଶୀ ନେଇପାରିବେ। ଚାଲନ୍ତୁ ଆଳୁକୁ ପ୍ରେସରରେ ସିଝେଇ ନେବା। ମୁଁ ପ୍ରେସର କୁକରରେ ସିଝେଇ ନେଉଛି। ଆପଣଙ୍କ ପାଖରେ ଯଦି ପ୍ରେସର କୁକର୍ ନଥିବ, ଆଳୁକୁ ଦୁଇ ଫାଳ ଲେଖା କରିକି କାଟି ନେବେ। କଡ଼େଇରେ ପାଣି ଦେଇକି ସେଥିରେ ଗୋଟେ ଚାମଚ ଲୁଣ ଦେଇକି କଭର ଦେଇକି ଘୋଡ଼େଇ ଦେବେ, ଆଳୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ପ୍ରେସରରେ ସବୁ ଆଳୁକୁ ରଖିଦେଇଛି। ସେଥିରେ ଗୋଟେ ଚାମଚ ଲୁଣ ପକାଇ ନେଉଛି। ଲୁଣ ପକାଇକି ଆଳୁ ସିଝେଇଲେ ଆଳୁ ଭଲ ଭାବରେ ସିଝିଯିବ ଆଉ ଚୋପା ଭଲ ଭାବରେ ଛାଡ଼ିଯିବ। ତାପରେ ଏଥିରେ 2 ଗ୍ଲାସ୍ ପାଣି ପକାଇ ନେଉଛି। ଯେମିତି ଆଳୁ ପାଣିରେ ବୁଡ଼ିକି ରହିବ, ସେଇ ହିସାବରେ ପାଣି ପକାଇ ନେବେ। ଦେଖନ୍ତୁ, ଆଳୁ ପାଣିରେ ପୁରା ବୁଡ଼ିକି ରହିଛି। ଏମିତି ପାଣିରେ ବୁଡ଼ିକି ରହିଲେ ଆଳୁ ଚାରିପଟକୁ ଭଲ ଭାବରେ ସିଝିଯିବ। ଏବେ ଚାଲନ୍ତୁ ଏଥିରେ କଭର ଦେଇକି ଗ୍ୟାସରେ ସିଝେଇ ନେବା। ଏଇଠି ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆଳୁକୁ ଦୁଇଟି ସିଟି ଦେବା, ଯେମିତି ଆଳୁ ଭଲ ଭାବରେ ସିଝିଯିବ। ଆଳୁ ସିଝିବା ଭିତରେ ଏପଟେ ଚାଲନ୍ତୁ ଅଟା ଚକଟିକି ରେଡ଼ି କରିଦେବା। ଅଟା ଚକଟିବା ପାଇଁ ଏଇଠି ମୁଁ ଗୋଟେ ବାଉଲ ନେଇଛି। ଆପଣ ବାଉଲ କିମ୍ବା ଯେକୌଣସି ଗୋଟେ ବଡ଼ ପାତ୍ର ନେଇକି ଅଟାକୁ ଚକଟି ନେବେ। ବାଉଲରେ ଗୋଟେ କପ୍ ଅଟା ପକାଇ ନେଉଛି। ପୁଣି ଆଉ ଅଧା କପ୍ ଅଟା ପକାଇ ନେଉଛି, ମାନେ 300 ଗ୍ରାମ ପାଖାପାଖି। ଆପଣ ଯେତିକି ଭେଜ୍ ରୋଲ୍ ବନେଇବେ, ସେଇ ହିସାବରେ ଅଟା ପକାଇ ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ପକାଇ ନେଉଛି। ତାପରେ ଏଥିରେ 2 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତେଲ ପକାଇକି ଅଟାକୁ ଚକଟିଲେ ସ୍ମୁଥ୍ ଆଉ ସଫ୍ଟ ହେବ, ଖାଇବାକୁ ଭଲ ଲାଗିବ। ପ୍ରଥମେ ଅଟାକୁ ତେଲ ସହିତ ଭଲ ଭାବରେ ମିକ୍ସ କରିଦେବା, ଯେମିତି ହାତରେ ଧରିଲେ ମୁଠା ଟାଇପ୍ର ହେଇଯିବ। ଦେଖନ୍ତୁ, ତେଲ ସହିତ ଅଟାକୁ ଭଲ ଭାବରେ ମିକ୍ସ କରିଦେଇଛି। ହାତରେ ଏମିତି ଧରିଲେ ମୁଠା ଟାଇପ୍ର ହେଇଯାଉଛି। ଏବେ ଚାଲନ୍ତୁ ଟିକେ ଟିକେ ପାଣି ଦେଇକି ଅଟାକୁ ଚକଟି ନେବା, ଗୋଟେ do ବନେଇବା। ଏକାଥରକେ ପାଣି ଦେଇକି ଚକଟିବେନି, ପାଣିଆ ହେଇଯିବ। ମଝି ମଝିରେ ଟିକେ ଟିକେ ପାଣି ଦେଇକି ଗୋଟେ ଗାଢ଼ା do ବନେଇବା। ଅଟାକୁ ଭଲ ଭାବରେ ଚକଟିକି ଯଦି ଡୋକୁ ସ୍ମୁଥ୍ କରିଦେବା, ରୁଟି ଭଲ ଭାବରେ ଫୁଲିବ। ଦେଖନ୍ତୁ, ଅଟାକୁ ଚକଟି ଚକଟି ଗୋଟେ ସ୍ମୁଥ୍ do ବନେଇ ଦେଇଛି। ଏବେ ଆକୁ କଭର ଦେଇକି 10 ମିନିଟ୍ ଘୋଡ଼େଇ ଦେବା, ଯେମିତି ଭଲ ଭାବରେ ଆହୁରି ସ୍ମୁଥ୍ ହେଇଯିବ। ଏପଟେ ଚାଲନ୍ତୁ ଦେଖିନେବା ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଦୁଇଟି ସିଟି ଏବେ ଆସିଗଲାଣି। ଗ୍ୟାସକୁ ବନ୍ଦ କରିକି ଆଳୁକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବାକୁ। ଆଳୁ ଥଣ୍ଡା ହେବା ଭିତରେ ଏପଟେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆମେ ଭେଜ୍ ରୋଲରେ ପିଆଜକୁ କାଟିକି ପକାଇବା। ସେଥିପାଇଁ ତିନୋଟି ପିଆଜକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ରଖିଛି। ଏବେ ଚାଲନ୍ତୁ ଆକୁ ପତଳା ପତଳା ସ୍ଲାଇସ୍ ଭାବରେ କାଟି ନେବା। ଆମେ ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ ଭାବରେ କାଟି ନେବା। ଏମିତି କାଟିକି ରୋଲରେ ପକାଇଲେ ସୁନ୍ଦର ଦେଖାଯିବ, ଖାଇଲା ଭଳିଆ ଲାଗିବ। ଦେଖନ୍ତୁ, ସବୁ ପିଆଜକୁ ଲମ୍ବା ଲମ୍ବା ପତଳା ପତଳା ସ୍ଲାଇସ୍ ଭାବରେ କାଟି ନେଇଛି। ଚାଲନ୍ତୁ ହାତରେ ଏମିତି ଘଷିକି ତାର ଲଛା ସବୁ ପିଆଜର ବାହାର କରିନେବା। ଏମିତି ଲଛା ବାହାର କରିକି ରୋଲରେ ପକାଇଲେ ଚାରିପଟକୁ ଭଲ ଭାବରେ ପିଆଜ ରହିବ, ଖାଇବାକୁ ଭଲ ଲାଗିବ। ଚାଲନ୍ତୁ ସବୁ ପିଆଜକୁ ବାଉଲରେ ରଖିନେବା। ଦେଖନ୍ତୁ, ସବୁ ପିଆଜକୁ ବାଉଲରେ ରଖିଦେଇଛି। ତାପରେ ଏଥିରେ କିଛି ଧନିଆ ପତ୍ର ପକାଇ ନେଉଛି। ତାପରେ ଏଥିରେ ସବୁ ମସଲା ପକାଇ ନେବା। ମସଲାରେ ଏଇଠି ମୁଁ ରାଗବାଲା ଲଙ୍କା ପାଉଡ଼ର ଅଧା ଚାମଚ ପକାଇ ନେଉଛି, ହଳଦୀ ପାଉଡ଼ର ଅଧା ଚାମଚ ପକାଇ ନେଉଛି, ଜିରା ପାଉଡ଼ର ଅଧା ଚାମଚ ପକାଇ ନେଉଛି, ଧନିଆ ପାଉଡ଼ର ଅଧା ଚାମଚ ପକାଇ ନେଉଛି, ଆମଚୁର ପାଉଡ଼ର ଅଧା ଚାମଚ ପକାଇ ନେଉଛି। ମୋ ପାଖରେ ଚାଟ୍ ମସଲା ନଥିଲା, ସେଥିପାଇଁ ଆମଚୁର ପାଉଡ଼ର ପକାଇ ନେଇଛି। ଆପଣଙ୍କ ପାଖରେ ଏଇ ଦୁଇଟା ଯାକରୁ ଯେଉଁଟା ପକାଇଲେ ବି ଚଳିବ। ଦେଖନ୍ତୁ, ସବୁ ମସଲା ପିଆଜ ସହିତ ଭଲ ଭାବରେ ଗୋଳେଇ ନେଇଛି।
ଗୋଟେ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ଆଳୁ ସିଝିଛି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, ଆଳୁକୁ କିଛି ସମୟ ଛାଡ଼ି ଦେଇଥିଲି ଥଣ୍ଡା ହେବାକୁ, ଏବେ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା ଆଳୁ ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ଏବେ ଭଲ ଭାବରେ ସିଝି ଯାଇଛି। ତାପରେ ଏଥିରୁ ଚୋପାକୁ ବାହାର କରିନେବା। ଚୋପା ଭଲ ଭାବରେ ବାହାରି ପଡ଼ିବ। ଆଉ ଆଳୁ ଭଲ ଭାବରେ ସିଝିବା ପାଇଁ ଆମେ ଲୁଣ ପକାଇଥିଲେ। ଦେଖନ୍ତୁ, ସେଥିପାଇଁ ଆଳୁରୁ କେତେ ଭଲ ଭାବରେ ଚୋପା ବାହାରି ପଡ଼ୁଛି, ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଳୁରୁ କେତେ ଭଲ ଭାବରେ ଚୋପା ବାହାରି ପଡ଼ିଛି। ଆକୁ ଗୋଟେ ବାଉଲରେ ରଖିକି ଏଇ ପ୍ରୋସେସରେ ସବୁ ଆଳୁକୁ ଛଡ଼େଇ ନେଉଛି। ଦେଖନ୍ତୁ, ସବୁ ଆଳୁକୁ ଚୋପା ଛଡ଼େଇ ଦେଇଛି, ବିଲକୁଲ ଆଳୁରେ ଚୋପା ଲାଗିନି। ଏବେ ଚାଲନ୍ତୁ ଆକୁ ଗ୍ରେଟରରେ ଗ୍ରେଟ୍ କରିନେବା। ଆଳୁକୁ ଏମିତି ହାତରେ କିମ୍ବା ଗ୍ଲାସ୍ ପଛପଟେ ଚକଟିଲେ ଚକଟି ହେଇଯିବ, କିନ୍ତୁ ଯଦି ଏମିତି ଗ୍ରେଟ୍ କରିନେବା, ଆଳୁ ଭଲ ଭାବରେ ଚକଟି ହେଇଯିବ, ବିଲକୁଲ ଲମ୍ସ ରହିବନି, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଆଳୁକୁ ଗ୍ରେଟ୍ କରିନେଇଛି, କେତେ ଭଲ ଭାବରେ ହେଇଯାଇଛି। ଏଇ ପ୍ରୋସେସରେ ସବୁ ଆଳୁକୁ ଗ୍ରେଟ୍ କରିନେଉଛି। ଦେଖନ୍ତୁ, ସବୁ ଆଳୁକୁ ଗ୍ରେଟ୍ କରିନେଇଛି, କେତେ ଭଲ ଭାବରେ ଚକଟି ହେଇଯାଇଛି। ତାପରେ ଏଥିରେ କାଟିକି ରଖିଥିବା ଚୁନା ଚୁନା କରିକି କଞ୍ଚା ଲଙ୍କାକୁ ପକାଇ ନେଉଛି। ତାପରେ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ପକାଇ ନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ପକାଇ ନେଉଛି। ତାପରେ ରାଗବାଲା ଲଙ୍କା ପାଉଡ଼ର ଅଧା ଚାମଚରୁ ଅଧା ପକାଇ ନେଉଛି। ଆପଣ ଯଦି ଅଧିକ ରାଗ ଖାଇବେ, ଅଧିକ ପକାଇ ପାରିବେ। ହଳଦୀ ପାଉଡ଼ର ଅଧା ଚାମଚ ପକାଇ ନେଉଛି। ଜିରା ପାଉଡ଼ର ଅଧା ଚାମଚ ପକାଇ ନେଉଛି। ମୋ ପାଖରେ ଚାଟ୍ ମସଲା ନଥିଲା, ସେଥିପାଇଁ ଆମଚୁର ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ଆପଣ ଯେକୌଣସି ଗୋଟେ ପକାଇଲେ ବି ଚଳିବ। ଆଗରୁ ଆମେ ଲୁଣ ଗୋଟେ ଚାମଚ ପକାଇ ନଥିଲେ, ସେଇ ହିସାବରେ ବ୍ଲାକ୍ ଲୁଣ ଗୋଟେ ଚାମଚ ପକାଇ ନେଉଛି। ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଅଧା ଚାମଚ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ପାଉଡ଼ର ବାଲା ଥିବ, ତାକୁ ପକାଇଲେ ବି ଚଳିବ। ଏଥିରେ ସବୁ ମସଲା ପକାଇଦେଲେ। ଏବେ ଚାଲନ୍ତୁ ଏସବୁକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ଆକୁ ଗୋଟେ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। 10 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ଅଟା ଭଲ ଭାବରେ ସ୍ମୁଥ୍ ହେଇଯାଇଛି। ତଥାପି ଆଉ ଗୋଟେ 2 ମିନିଟ୍ ଏମିତି ତାକୁ ଚକଟି ନେବା, ଯେମିତି ଆହୁରି ଭଲ ଭାବରେ ସ୍ମୁଥ୍ ହେଇଯିବ। ଅଟାକୁ ଯଦି ଭଲ ଭାବରେ ଚକଟିକି ସ୍ମୁଥ୍ କରିଦେବା, ରୁଟି ଭଲ ଭାବରେ ଫୁଲିବ। ଦେଖନ୍ତୁ, ଅଟାକୁ ଚକଟିକି ଏକଦମ ଭଲ ଭାବରେ ସ୍ମୁଥ୍ କରିଦେଇଛି। ଏବେ ଚାଲନ୍ତୁ ଆକୁ ଛୋଟ ଛୋଟ ଗୁଳା ବନେଇ ନେବା। ଦେଖନ୍ତୁ, ଅଟାକୁ ଛୋଟ ସାଇଜରେ ଏମିତି ଗୁଳା ବନେଇ ଦେଇଛି। ଏଇ ପ୍ରୋସେସରେ ସବୁ ଗୁଡ଼ିକୁ ବନେଇ ଦେଉଛି। ଦେଖନ୍ତୁ, ସବୁ ଅଟାକୁ ଛୋଟ ଛୋଟ ଗୁଳା ବନେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। କୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ଆକୁ ରୁଟି ବେଲି ନେବା। ଏଥିରୁ ଗୋଟେ ଗୁଳା ଆଣିକି ପ୍ରଥମେ ବେଲି ନେବା। ରୁଟି ଗୁଳାରେ ଅଟା ଚୁନା ଟିକେ ପକେଇକି ବେଲି ନେବା, ନହେଲେ ବେଲିଲା ସମୟରେ ଲାଗିଯିବ। ଚୁନା ଟିକେ ପକେଇକି ଚାରିପଟକୁ ଭଲ ଭାବରେ ଏମିତି ଲଗେଇଦେବା, ତାପରେ ବେଲି ନେବା। ବେଲିଲା ସମୟରେ ଯଦି ଟିକେ ଦରକାର ହେବ, ଅଟା ଚୁନା ଟିକେ ପକେଇକି ମଝିରେ ମଝିରେ ଆକୁ ବେଲି ନେବା, ନହେଲେ ତଳେ ଲାଗିଯିବ, ବାହାର କରିଲା ସମୟରେ ଭାଙ୍ଗିଯିବ। ଯେତିକି ଜିନିଷ ଅଛି ସେସବୁକୁ ନେଇକି ଆଜି ଆମେ ଆଳୁରେ ଭେଜ୍ ରୋଲ୍ ବନେଇବା। ଏଇଟା ବହୁତ ହି ଟେଷ୍ଟ ଲାଗିବ ଖାଇବାକୁ। ସମସ୍ତେ ୟାକୁ ବନେଇକି ଖାଇପାରିବେ, ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ କିମ୍ବା ସକାଳେ ବନେଇକି ଖାଇପାରିବେ। ଦେଖନ୍ତୁ, କଥା ହେବା ଭିତରେ ରୁଟି ବେଲା ଆମର ସରିଗଲା। କେତେ ଭଲ ଭାବରେ ହେଇଛି। ଏଇଟା ରୁଟିଠୁ ଟିକେ ମୁଁ ବଡ଼ ସାଇଜରେ ବେଲି ନେଇଛି, କାହିଁକିନା ଏଇଟା ଆମେ ଭେଜ୍ ରୋଲ୍ ବନେଇବା, ସେଥିପାଇଁ ରୁଟିଠୁ ଟିକେ ବଡ଼ ସାଇଜରେ ବନେଇ ନେବା। ପ୍ରୋସେସରେ ସବୁ ରୁଟି ଗୁଡ଼ିକୁ ବନେଇ ନେଉଛି। ଦେଖନ୍ତୁ, ସବୁ ରୁଟି ଗୁଡ଼ିକୁ ଭଲ ଭାବରେ ବେଲି ଦେଇଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଟୋଟାଲ 8ଟା ହେଲା। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ରୁଟିରେ ଲଗେଇବା ପାଇଁ ଟମାଟୋ କେଚପ 3-4 ଚାମଚ ଗୋଟେ ଗିନାରେ ବାହାର କରିକି ରଖିଦେଉଛି। ତାପରେ ଏଥିରେ ଗୋଟେ ଚାମଚ ସୋୟା ସସ୍ ପକାଇ ନେଉଛି। ବେଶୀ ପକାଇବେନି, ବେଶୀ ପକାଇଲେ ଏଇଟା ଖଟା ଖଟା ହେଇଯିବ, ଖାଇବାକୁ ଭଲ ଲାଗିବନି। ତାପରେ ଏଇ ଦୁଇଟା ଯାକ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ତାକୁ ସାଇଡ଼ରେ ରଖିକି ଆଗରୁ ଆମେ ପିଆଜରେ ସବୁ ମସଲା ଗୋଳେଇକି ରଖିଥିଲେ, ସେଥିରେ ଲୁଣ ପକାଇ ନଥିଲେ। ମସଲା ପକାଇଲା ସମୟରେ ଯଦି ଲୁଣ ଆମେ ଆଗରୁ ପକାଇକି ରଖିଥାନ୍ତେ, ସେସବୁ ପାଣି ବାହାରିଥାନ୍ତା। ସେଥିପାଇଁ ସାଙ୍ଗେ ସାଙ୍ଗେ ଏବେ ଲୁଣ ପକାଇକି ଏସବୁକୁ ଭଲ ଭାବରେ ମିଶାଇ ନେବା। ସାଙ୍ଗେ ସାଙ୍ଗେ ଲୁଣ ପକାଇକି ସାଙ୍ଗେ ସାଙ୍ଗେ ଆମେ ଏବେ ବନେଇ ନେବା, ସେଥିପାଇଁ ପାଣି ବାହାରିବନି। ଦେଖନ୍ତୁ, ଏଥିରେ ଭଲ ଭାବରେ ଲୁଣ ମିଶାଇ ଦେଇଛି। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ରୁଟିକୁ ସେକି ନେବା। ଏଠି ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ପ୍ୟାନ୍କୁ ଆଗରୁ ମୁଁ ଗରମ କରିକି ରଖିଥିଲି, ସେଥିରେ ରୁଟି ପକାଇକି ସେକି ନେବା।
କିନ୍ତୁ ରୁଟିକୁ ସାଙ୍ଗେ ସାଙ୍ଗେ ପକେଇକି ସାଙ୍ଗେ ସାଙ୍ଗେ ପଲଟେଇବେନି। ଯଦି ସାଙ୍ଗେ ସାଙ୍ଗେ ପଲଟେଇବେ, ରୁଟି ଭଲ ଭାବରେ ଫୁଲିବନି, ତଳେ ଲାଗିଯିବ, ଛିଣ୍ଡିଯିବ। ସମୟ ଛାଡ଼ିକି ରୁଟିକୁ ପଲଟେଇ ନେବେ। ମଝିରେ ମଝିରେ ତାକୁ ଏପଟ ସେପଟ କରିକି ପଲଟଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ରୁଟି ଆମର କେତେ ଭଲ ଭାବରେ ଫୁଲିବାକୁ ଲାଗିଲାଣି। ଦେଖନ୍ତୁ, ରୁଟି ଏବେ ଚାରିପଟକୁ ଭଲ ଭାବରେ ସେକି ହେଇଯାଇଛି। ତାପରେ ଗ୍ୟାସକୁ ପୁରା ବନ୍ଦ କରିଦେବା, ସବୁ ମସଲାକୁ ପକାଇ ନେବା। ଯଦି ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆମେ ସବୁ ମସଲାକୁ ପକାଇ ନେବା, ପ୍ୟାନ୍ ଗରମ ଅଛି, ରୁଟି ପୋଡ଼ିଯିବ। ସେଥିପାଇଁ ଗ୍ୟାସକୁ ବିଲକୁଲ ବନ୍ଦ କରିଦେବେ, ସବୁ ମସଲା ପକାଇ ନେବେ। ଆମେ ଟମାଟୋ କ୍ୟାଚଅପ୍ ଆଉ ସୋୟା ସସ୍ ମିକ୍ସ କରିକି ରଖିଥିଲେ, ରୁଟି ଉପରେ ପ୍ରଥମେ ପୁଟିଂ ଦେଇଦେବା। ଏମିତି ପୁଟିଂ ଦେଇକି ତାପରେ ଯଦି ମସଲା ପକାଇବା, ଆଉ ଖସିକି ପଡ଼ିବନି, ଭଲ ଭାବରେ ବାନ୍ଧିକି ରହିବ। ତାପରେ ଟମାଟୋ କ୍ୟାଚଅପ୍, ସୋୟା ସସ୍କୁ ରୁଟିର ଚାରିପଟେ ଭଲ ଭାବରେ ଲଗେଇଦେବା। ଦେଖନ୍ତୁ, ଚାରିପଟକୁ ଭଲ ଭାବରେ ଲଗେଇ ଦେଇଛି। ତାପରେ ଆଳୁରେ ମସଲା ଗୋଳେଇକି ରଖିଥିଲେ, ତାକୁ ପକାଇ ନେବା। ଆଳୁକୁ ରୁଟିର ମଝିରେ ରଖିକି ହାତରେ ଏମିତି ଲମ୍ବା ଭାବରେ ରଖିନେବା। ଦେଖନ୍ତୁ, ଆଳୁକୁ ଏମିତି ଲମ୍ବା ଭାବରେ ରଖିନେଲେ ଦୁଇ ସାଇଡ଼ରୁ ଫୋଲ୍ଡ କରିବାକୁ ସୁବିଧା ହେବ, ରୁଟି ଖୋଲିକି ବାହାରିବନି। ଦେଖନ୍ତୁ, ଆଳୁକୁ ଲମ୍ବା ଭାବରେ ରଖିନେଇଛି। ତାପରେ ମସଲା ଗୋଳେଇକି ରଖିଥିଲେ ପିଆଜ, ସେଥିରୁ ଟିକେ ଟିକେ ପକାଇ ନେବା। ଦେଖନ୍ତୁ, ରୁଟି ଉପରେ ସବୁ ଜିନିଷ ଆମେ ଏବେ ପକାଇ ନେଲେ। ତାପରେ ପନିରକୁ ଟିକେ ଟିକେ ଗ୍ରେଟ୍ କରିକି ପକାଇ ନେବା। ମୁଁ ପନିରକୁ ଗ୍ରେଟ୍ କରିକି ଟିକେ ଟିକେ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ପନିର ନଥିବ, ନଡ଼ିଆକୁ କୋରିକି ଟିକେ ଟିକେ ଏମିତି ଉପରେ ପକାଇ ପାରିବେ। ଦେଖନ୍ତୁ, ପନିରକୁ ଟିକେ ଟିକେ ଏମିତି ପକାଇ ନେଇଛି। ତାପରେ ଗ୍ୟାସକୁ ଅନ୍ କରିକି ଚାରିପଟକୁ ଏମିତି ତେଲ ଟିକେ ଟିକେ ପକାଇ ନେବା। ତେଲରେ ରୁଟିଟା ଟିକେ ଏମିତି ସେକି ହେଇଗଲା ପରେ ଗୋଟେ ସାଇଡ଼ରୁ ତାକୁ ଧରିକି ଆଳୁ ଉପରକୁ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ଗୋଟେ ସାଇଡ଼ରୁ ଏମିତି ଧରିକି ଆଳୁ ଉପରକୁ ଫୋଲ୍ଡ କରିନେଉଛି। ଦେଖନ୍ତୁ, ଗୋଟେ ସାଇଡ଼ରୁ ଏମିତି ଫୋଲ୍ଡ କରିନେଇଛି। ତାପରେ ଆଉ ଗୋଟେ ସାଇଡ଼ରୁ ତା ଉପରକୁ ଫୋଲ୍ଡ କରିନେବା। ତାପରେ ତେଲରେ ଗୋଟେ ମିନିଟ୍ ଯାଏଁ ଏମିତି ସେକି ନେବା ଗୋଟେ ସାଇଡ଼। ଦେଖନ୍ତୁ, ଗୋଟେ ମିନିଟ୍ ଏବେ ହେଇଗଲାଣି। ଦେଖନ୍ତୁ, ଗୋଟେ ମିନିଟ୍ ଏବେ ହେଇଗଲାଣି, ଗୋଟେ ସାଇଡ଼ ଭଲ ଭାବରେ ସେକି ହେଇଗଲାଣି। ପୁଣି ଆରପଟ ସାଇଡ଼ ସେକି ନେବା। ଏଇଟା ବେଶୀ ଗରମ ନାହିଁ, ସେଥିପାଇଁ ମୁଁ ହାତରେ ତାକୁ ଧରିକି ପଲଟେଇ ଦେଲି। ନହେଲେ ଆପଣ ପିଠା ପାତିଆ କିମ୍ବା ହାତରେ ବି ପଲଟେଇ ଦେବେ। ଗୋଟେ ମିନିଟ୍ ଯାଏଁ ଏପଟ ସାଇଡ଼ ତେଲରେ ସେକି ନେବା, ତାପରେ ତାକୁ ପଲଟେଇ ଦେବା। ଦେଖନ୍ତୁ, ଦୁଇ ସାଇଡ଼ ଯାକ ଭଲ ଭାବରେ ସେକି ହେଇଯାଇଛି। ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପୁଣି ଆଉ ଗୋଟେ ରୁଟିକୁ ସେଇ ପ୍ରୋସେସରେ ସେକି ନେଉଛି। ସାଇଡ଼ ସେକି ହେଇଗଲା ପରେ ପୁଣି ତାକୁ ପଲଟେଇ ନେଉଛି। ମଝିରେ ମଝିରେ ଆକୁ ପଲଟଉଥିବେ, ନହେଲେ ଗୋଟେ ସାଇଡ଼ରୁ ପୋଡ଼ିଯିବ। ଦେଖନ୍ତୁ, ରୁଟି କେତେ ଭଲ ଭାବରେ ଫୁଲୁଛି, କେତେ ଭଲ ଭାବରେ ସେକି ହେଇଗଲାଣି। ବେଶୀ ସମୟ ଆକୁ ସେକିବାନି, ଏଇଟା ପୋଡ଼ିଯିବ। ତାପରେ ଗ୍ୟାସକୁ ବନ୍ଦ କରିଦେବା। ଟମାଟୋ କ୍ୟାଚଅପ୍, ସୋୟା ସସ୍କୁ ମିକ୍ସ କରିକି ରଖିଥିଲେ, ରୁଟି ଉପରେ ପ୍ରଥମେ ପୁଟିଂ ଦେଇଦେବା। ଚାରିପଟକୁ ଭଲ ଭାବରେ ଚାମଚରେ ଲଗେଇଦେବା। ଦେଖନ୍ତୁ, ଚାରିପଟକୁ ଭଲ ଭାବରେ ଲଗେଇ ଦେଇଛି। ତାପରେ ମସଲା ଗୋଳେଇକି ରଖିଥିବା ଆଳୁକୁ ତାପରେ ପକାଇ ନେବା। ରୁଟିର ମଝିରେ ଆଳୁକୁ ରଖିକି ଲମ୍ବା ଭାବରେ ତାକୁ ରଖିନେବା। ଦେଖନ୍ତୁ, ରୁଟିର ମଝିରେ ଆଳୁକୁ ଲମ୍ବା କରିକି ରଖିଦେଇଛି। ତାପରେ ମସଲା ଗୋଳେଇକି ରଖିଥିବା ପିଆଜକୁ ତାପରେ ପକାଇ ନେବା। ଦେଖନ୍ତୁ, ଆଳୁ ଉପରେ ପିଆଜକୁ ଟିକେ ଟିକେ ପକାଇ ନେଇଛି। ତାପରେ ପନିରକୁ ଗ୍ରେଟ୍ କରିକି ତାପରେ ଟିକେ ଟିକେ ପକାଇ ନେବା। ତାପରେ ଗ୍ୟାସକୁ ଅନ୍ କରିକି ରିଫାଇନ୍ ତେଲ ଚାରିପଟକୁ ଟିକେ ଟିକେ ପକାଇ ନେବା। ଦେଖନ୍ତୁ, ଚାରିପଟକୁ ତେଲ ଏବେ ଟିକେ ପକାଇ ଦେଇଛି। ତାପରେ ରୁଟିଟା ତେଲରେ ଟିକେ ସେକି ହେବାକୁ ଗୋଟେ ମିନିଟ୍ ଏମିତି ଛାଡ଼ିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ତେଲରେ ଏବେ ରୁଟି ସେକି ହେଇଗଲାଣି। ତାପରେ ଦୁଇ ସାଇଡ଼ ଯାକରୁ ତାକୁ ଫୋଲ୍ଡ କରିକି ସେକି ନେବା। ତାପରେ ରୋଲକୁ ସେକିବା ପାଇଁ ଗୋଟେ ମିନିଟ୍ ଏମିତି ଛାଡ଼ିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ଏବେ ହେଇଗଲାଣି। ତାକୁ ପୁଣି ପଲଟେଇ ଦେବା। ଆରପଟ ସାଇଡ଼ ପୁଣି ସେକିବାକୁ ଗୋଟେ ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଦୁଇ ପଟ ଯାକ ଭଲ ଭାବରେ ସେକି ହେଇଗଲାଣି। ତାପରେ ଆକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଦୁଇ ପଟ ସାଇଡ଼ ଯାକ କେତେ ଭଲ ଭାବରେ ସେକି ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଏଇ ପ୍ରୋସେସରେ ସବୁ ରୋଲ୍ ଗୁଡ଼ିକ ବନେଇ ଦେଉଛି। ଦେଖନ୍ତୁ, ସୁପର ଟେଷ୍ଟି ହେଲ୍ଦି ଆଳୁ ଭେଜ୍ ରୋଲ୍ ଆମର ରେଡ଼ି ହେଇଗଲା। କେତେ ଭଲ ଭାବରେ ସେକି ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଏଇଟା କେତେ ବଢ଼ିଆ ଭାବରେ ସେକି ହେଇଯାଇଛି ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଗୋଟି ଗୋଟିକି ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ସେକି ହେଇଯାଇଛି, ଏତେ ଭଲ ଭାବରେ ଫୋଲ୍ଡ ହେଇଛି, ମସଲା ବିଲକୁଲ ତଳେ ବାହାରିକି ପଡ଼ୁନି। ଦେଖନ୍ତୁ, କେତେ ଭଲ ଭାବରେ ସେକି ହେଇଯାଇଛି। ଦେଖନ୍ତୁ, ଘରେ ଯେତିକି ଜିନିଷ ଥିଲା ସେସବୁକୁ ନେଇକି କେତେ ବଢ଼ିଆ ଭାବରେ ଭେଜ୍ ରୋଲ୍ ଆମେ ଘରେ ବନେଇ ପାରିଲେ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି, ଦେଖାଯାଉଛି ଯେମିତି ଖାଇବାକୁ ବି ସେମିତି। ତାପରେ ଆଳୁ ଆମେ ଷ୍ଟଫିଂ ଦେଇଛେ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ତାପରେ ଚାଲନ୍ତୁ, ଗରମ ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆପଣ ଏହାକୁ ଟମାଟୋ କ୍ୟାଚଅପ୍, ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ବହୁତ ହି ଟେଷ୍ଟ ଲାଗିବ। ଏତେ ଟେଷ୍ଟ ଲାଗିବ ଯେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଦେଖନ୍ତୁ, ଘରେ ଯେତିକି ଜିନିଷ ଥିଲା ସେସବୁକୁ ନେଇକି ସୁପର ଟେଷ୍ଟି ହେଲ୍ଦି ଆଳୁ ଭେଜ୍ ରୋଲ୍ ଆମର ରେଡ଼ି ହେଇଗଲା। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବା ନେକ୍ସଟ ରେସିପିରେ।